ତେବେ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ସୁପର ସଣ୍ଡେରେ ସୁପର ଶୋ ଏବଂ ଭାରତ ପାକିସ୍ତାନ ଯେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି କ୍ରିକେଟରେ, ସେମାନଙ୍କ ଭିତରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଦୁବାଇରେ ମ୍ୟାଚ୍ ଖେଳାଯିବ। ଚାମ୍ପିଅନ୍ସ ଟ୍ରଫିର ଭାରତ ପାଇଁ ଏ ଦ୍ୱିତୀୟ ମ୍ୟାଚ୍ ଏବଂ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ଅତିଥି ନଟରାଜ ବେହେରା ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, କିନ୍ତୁ ଏବେ ଯଦି ଦେଖିବା ଶ୍ରୀଯୁକ୍ତ ବେହେରା, ଦୁବାଇର ଯେଉଁ ଗ୍ରାଉଣ୍ଡ ବା ଯେଉଁ ପିଚ୍ ରହିଛି ଏବଂ ସେଥିରେ ଭାରତୀୟ ସ୍ପିନର ମାନଙ୍କର ଦବଦବା ଯଦି ଦେଖିବା, ତାକୁ କିଭଳି ଆପଣ ଦେଖୁଛନ୍ତି? ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆମେ ଦେଖିଛେ ମହମ୍ମଦ ସାମି ଫାଇପର ନେଇଥିଲେ ଏବଂ ପାକିସ୍ତାନ ବିପକ୍ଷରେ କ'ଣ ଏକ୍ସପେକ୍ଟେସନ୍ସ ରଖିବା ଆମ ବୋଲର ମାନଙ୍କ ଠାରୁ?
ନିଶ୍ଚୟ ଦେଖନ୍ତୁ, ସେଠି ଡ୍ରାଏ ୱିକେଟ ରହୁଛି ଦୁବାଇରେ। ମହମ୍ମଦ ସାମି ଏକ୍ସେପସନାଲ ବଲର, ସେ ଯେକୌଣସି ୱିକେଟରେ ବି ବହୁତ ଭଲ ବୋଲିଂ କରନ୍ତି, କାରଣ ତାଙ୍କ ସିମ୍ ପୋଜିସନ ଯୋଉ ରହିଛି ବ୍ୟାଟ୍ସମ୍ୟାନ ପାଇଁ ବହୁତ କଷ୍ଟକାରକ, କାହିଁକିନା କୋଉ ବାହାରକୁ ଯିବ କିମ୍ବା ଭିତରକୁ ଆସିବ, ସେ ବଲ୍ ପଡିଲା ପରେ ହିଁ, ଆଫ୍ଟର ପିଚ୍ ହିଁ ଜଣା ପଡେ। ତ ବହୁତ କଷ୍ଟକାରକ ଗୋଟେ ବ୍ୟାଟ୍ସମ୍ୟାନ ପାଇଁ, ଖାସ କରି ମହମ୍ମଦ ସାମିକୁ ଖେଳିବା। ସ୍ପେଶାଲି ଦେଖନ୍ତୁ, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା କନସିଷ୍ଟେନ୍ସି, ତାଙ୍କ ଲାଇନ ଆଣ୍ଡ ଲେନ୍ଥରେ ବହୁତ ଡିପେଣ୍ଡ କରନ୍ତି। ସିଏ ତାଙ୍କ ଲାଇନ ଆଣ୍ଡ ଲେନ୍ଥ ବହୁତ ହି ଭଲ, ବହୁତ କନସିଷ୍ଟେନ୍ସି ସେ ପରଫର୍ମ କରନ୍ତି, ବଲ୍ ଗୋଟେ ଜାଗାରେ ଏବଂ ରଖନ୍ତି ଏବଂ ତାଙ୍କୁ ୱିକେଟ ଟିକେ ଯଦି ହେଲ୍ପ ମିଳିବ, ବହୁତ ଇମ୍ପସିବଲ ତାଙ୍କୁ ବ୍ୟାଟିଂ କରିବା। ଖାସ କରିକି ପାକିସ୍ତାନ ପାଇଁ ବହୁତ ବଡ ଝଟକା ଲାଗିଛି। ଫଖର ଜମାନ ଯୋଉ ବ୍ୟାଟ୍ସମ୍ୟାନ ତାଙ୍କର ଡମିନେଟ କରନ୍ତି, ଲେଫ୍ଟ ଆର୍ମ ସ୍ପିନରକୁ ବହୁତ ଭଲ ଖେଳନ୍ତି। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସେଟବ୍ୟାକ୍, ବହୁତ ବଡ ଝଟକା ତାଙ୍କ ଦଳ ପାଇଁ, କାହିଁକି ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଯୋଉ ରହିଛନ୍ତି ସେ ବହୁତ କାରକ ସାବିତ ହେବେ। ଯେହେତୁ ଫଖର ଜମାନ ନାହାନ୍ତି, ସେମିତି ବି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ବି ବହୁତ ଭଲ କରନ୍ତି, କିନ୍ତୁ ଫଖର ଜମାନ ଗୋଟେ ଡମିନେଟ ପ୍ଲେୟର, ବହୁତ ସ୍କିଲଫୁଲ ପ୍ଲେୟର, ତ ନିଶ୍ଚୟ ତାଙ୍କ ପାଇଁ ଗୋଟେ
ଯୋଉଟା ଗୋଟେ ବ୍ଲେସିଂସ୍ ଭଳି କାମ କରିବ ଭାରତୀୟ ଟିମ୍ ପାଇଁ। ଯଦି ଦେଖିବା ବରୁଣ ଚକ୍ରବର୍ତ୍ତୀଙ୍କ କଥା ଆମେ ସାମ୍ନାକୁ ଆଣିବା, ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିପାରନ୍ତି କି କ୍ୟାପ୍ଟେନ୍ ଏବଂ କୋଚ୍, ନା ଆପଣ ଯାହା ଦେଖିଥିଲେ ବାଂଲାଦେଶ ବିପକ୍ଷରେ ସମାନ ଟିମ୍କୁ ମେଣ୍ଟେନ୍ କରିବା ପାଇଁ ଆପଣ ଯଦି କ୍ୟାପ୍ଟେନ୍ ଥାନ୍ତେ କ'ଣ କରିଥାନ୍ତେ ଏଇ ମ୍ୟାଚ୍ ପାଇଁ ବିଶେଷ ଭାବରେ?
ନାଇଁ, ଦେଖନ୍ତୁ, ୱିନିଂ କମ୍ବିନେସନ ଖେଳିବ। କୁଲଦୀପ ଯାଦବ ବହୁତ ଭଲ ବଲର, କାହିଁକିନା ଦେଖନ୍ତୁ, ଆପଣଙ୍କର ଯେ ପାଞ୍ଚଟି ଛଅଟି ବଲର ପକେଇବେ, ନିଶ୍ଚୟ ଗୋଟେ ବଲର ଅଫ୍ ରହିବ ସେ ମ୍ୟାଚରେ। ତ କୁଲଦୀପ ଏତେ ଭଲ, ବହୁତ ଭଲ କରିଛନ୍ତି ଆଗାମୀ ମ୍ୟାଚେସ୍ ଗୁଡାରେ ବି ଏବଂ ଯେତେ ବି ମ୍ୟାଚେସ୍ ସେ ଖେଳିଛନ୍ତି ବହୁତ ଭଲ କରିଛନ୍ତି ଏବଂ ତାଙ୍କ ଉପରେ ଫେଥ୍ ରଖିବା ନିହାତି ଦରକାର। ସେ ବି ଗୋଟେ ମ୍ୟାଚ୍ ୱିନର ଆଉ ମତେ ଲାଗୁଛି ଏଇ ମ୍ୟାଚରେ ବି ୱିନିଂ କମ୍ବିନେସନ ରହିବ ଏବଂ ଭାରତ ନିଶ୍ଚୟ ମ୍ୟାଚକୁ ବି ଜିତିବ।
ଓକେ, ତେବେ କୌଣସି ପରିବର୍ତ୍ତନ ହବ ନାହିଁ ବୋଲି ଆମେ ଆଶା କରିବା ପ୍ଲେଇଂ 11ରେ?
ନିଶ୍ଚୟ କୌଣସି ପରିବର୍ତ୍ତନ ହବନି, କାହିଁକି ଗୋଟେ ୱିନିଂ କମ୍ବିନେସନକୁ ମତେ ଲାଗୁନି ଚେଞ୍ଜେସ୍ ହବା ଦରକାର, କିମ୍ବା ବହୁତ ବଡ ବଡ ପ୍ଲେୟାର୍ସ ବି ତାଙ୍କ ଟିମରେ, ଭାରତ ଟିମରେ ଅଛନ୍ତି ଏବଂ କୋଚ ବି ନିଶ୍ଚୟ ଟିମକୁ ଚେଞ୍ଜ କରିବେ ନାହିଁ, ମୁଁ ତ ସେତିକି ଆଶା ରଖିଛି।
ଓକେ, ଶ୍ରୀଯୁକ୍ତ ବେହେରା, ବିରାଟ କୋହଲି ଏବଂ ପାକିସ୍ତାନ ଏ ଫର୍ମ, ଯେତେବେଳେ ଆମେ ପାକିସ୍ତାନ ଏଗେନଷ୍ଟରେ ମ୍ୟାଚ୍ ଆସେ, ବିରାଟଙ୍କର ଫର୍ମକୁ ଆମେ ଦେଖିଛେ, ୱାର୍ଲଡ କପ୍ରେ ଦେଖିଛେ ଆମେ କିଭଳି ଭାବରେ ତାଙ୍କର ସଟ୍ ଥିଲା ହରିଶ ରଫଙ୍କ ପ୍ରତି ଏବଂ ଚଳିତ ମ୍ୟାଚ୍କୁ ନେଇ ମଧ୍ୟ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ରହିଛି ଯେ କିଙ୍ଗ କୋହଲି ବା ବିରାଟ କୋହଲିଙ୍କର ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ସମସ୍ତେ ଆଶା କରୁଛନ୍ତି। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ବିରାଟଙ୍କ ଠାରୁ? କାହିଁକିନା ଆମେ ଦେଖିଛେ କିଛି କିଛି ବ୍ୟାଟ୍ରେ ବର୍ତ୍ତମାନ ତାଙ୍କର ବାଜିବାର ଲାଗିଛି ଏବଂ ରନ୍ ମଧ୍ୟ କିଛି କିଛି ସଂଗ୍ରହ ସେ କଲେଣି। ପୁରା ଖରାପ ଫର୍ମରୁ ବର୍ତ୍ତମାନର ଫର୍ମକୁ ଯଦି ଆମେ କମ୍ପେୟାର କରିବା।
ନିଶ୍ଚୟ ଦେଖନ୍ତୁ, ଗୋଟେ player the huge amount of talent ଏବଂ ହାର୍ଡ ୱାର୍କର ପ୍ଲେୟର ବିରାଟ କୋହଲି। ଦେଖନ୍ତୁ, 17-18 ବର୍ଷ କ୍ରିକେଟ ଖେଳି ସାରିଲେଣି ଅଲରେଡି ଏବଂ ସେଇ ଫର୍ମକୁ ବଜାଇ ରଖିଛନ୍ତି। ଏଇଟା ଫିନୋମିନାଲ, ଗୋଟେ ଏକ୍ସେପସନାଲ ଆପଣ କହିପାରିବେ, ଗୋଟେ ମାନେ ଗୋଟେ ସ୍ୱପ୍ନ ଭଳିଆ ଗୋଟେ କ୍ୟାରିୟର ତାଙ୍କର। ଏମିତି କ୍ୟାରିୟର ବହୁତ କମ ପ୍ଲେୟରଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟର ଅଛି। ଆଉ ଖାସ କରି ବିରାଟ କୋହଲି ପାକିସ୍ତାନ ଟିମକୁ ଦେଖିଲେ ମଧ୍ୟ ସେ ଚାର୍ଜ ଅଧିକ ହେଇଯାଆନ୍ତି, କାହିଁକି ତାଙ୍କୁ ଲାଗେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆସୁଛି ତାଙ୍କ ପାଇଁ। ଆଉ ଯୋଉ ବହୁତ ବଡ ଚ୍ୟାଲେଞ୍ଜ ଯୋଉଠି ବିରାଟ କୋହଲି ପାଇଁ ଆସେ, ସେଇ ମ୍ୟାଚରେ ସେ ବହୁତ ହି ଭଲ ପରଫର୍ମାନ୍ସ କରନ୍ତି, କାହିଁକି ସିଏ ସେଇଭଳିଆ ଗୋଟେ ପ୍ଲେୟାର ଯୋଉଠି ଡମିନେଟ କରନ୍ତି, ଯେମିତି ଅପୋନେଣ୍ଟ ଟିମ୍ ତାଙ୍କୁ ଟିକେ ସ୍ଲେଜ କରିବାର ଅଛି, କାହିଁକିନା ବିରାଟ କୋହଲିକୁ ଆପଣ ଯେତେ ହଇରାଣ କରିବେ, ଯେତେ ସ୍ଲେଜ କରିବେ, ବିରାଟ କୋହଲି ବହୁତ ହି ଭଲ ପରଫର୍ମାନ୍ସ କରନ୍ତି ଏବଂ ବହୁତ ଡମିନେଟ ପରଫର୍ମାନ୍ସ କରନ୍ତି। ତ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଗୋଟେ ନିଜର ହଙ୍ଗର, ଯେମିତି ଗୋଟେ ୟଙ୍ଗ କ୍ରିକେଟର ଯେତେବେଳେ ସେ ଥିଲେ, ଗୋଟେ ହଙ୍ଗର ଥିଲା ତାଙ୍କ ପାଖରେ, ମୁଁ ପରଫର୍ମ କରିବି ଏବଂ ପାକିସ୍ତାନ ଟିମ୍
ଏବେ ବି ସେ ହଙ୍ଗର ଦେଖିବାକୁ ମିଳେ ବିରାଟଙ୍କର ଆଖିରେ। ଏବଂ ଇଏ ତ ସିନିୟର ପ୍ଲେୟାରଙ୍କ କଥା ଗଲା ଶ୍ରୀଯୁକ୍ତ ବେହେରା, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ରହିଲେ ସିନିୟର ପ୍ଲେୟାର। ଯୋଉମାନେ ୟଙ୍ଗଷ୍ଟର ରହିଛନ୍ତି ଏବଂ ଡେବ୍ୟୁ କରୁଛନ୍ତି ଚାମ୍ପିଅନ୍ସ ଟ୍ରଫିରେ, ଶୁଭମନ ଗିଲ୍ କଥା ଯଦି ଆମେ ଆଲୋଚନା କରିବା, ତାଙ୍କର ମଧ୍ୟ ଗୋଟେ ଚମତ୍କାର ଫର୍ମରେ ବର୍ତ୍ତମାନ ସେ ଗତି କରୁଛନ୍ତି, ସେଞ୍ଚୁରୀ ମଧ୍ୟ ଲଗେଇ ଚାଲୁଛନ୍ତି ଏବଂ ତାଙ୍କର ଯଦି ପାକିସ୍ତାନ ବିପକ୍ଷରେ ମ୍ୟାଚ୍ କଥା ଆମେ ଆଲୋଚନା କରିବା, ଓପନର୍ସ କାହିଁକିନା ସବୁବେଳେ ଗୁରୁତ୍ୱ ରଖେ ଓପନିଂ ପାର୍ଟନରସିପ୍ ଏବଂ ଫାଷ୍ଟ ଅର୍ଡର ବା ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ଟପ୍ ଅର୍ଡରରେ ରହିଛନ୍ତି ସେମାନଙ୍କର ପାର୍ଟନରସିପ୍ ବା ଯଦି ଗୋଟେ ଭଲ ସ୍କୋର ଦେଲେ ଟିମ୍ ଗୋଟେ ଲମ୍ବା ସ୍କୋର କରିପାରିବ।
ନିଶ୍ଚୟ ଦେଖନ୍ତୁ, ଆପଣ ବି ନିଶ୍ଚୟ ଅଭିଜ୍ଞତା ଅଛନ୍ତି କି ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚ ଟି ହୁଏ, ଭାରତବାସୀ ଚାହାନ୍ତି ଆମେ ଯେକୌଣସି ଟିମ୍ ଠୁ ବି ହାରିଗଲେ ଚଳିବ, କିନ୍ତୁ ପାକିସ୍ତାନ ଠାରୁ କେବେ ବି ଆମେ ହାରିବାକୁ ସ୍ୱୀକାର କରୁନାହୁଁ। ବହୁତ ମନକୁ ବହୁତ କଷ୍ଟ ହୁଏ, ବହୁତ ଦୁଃଖ ହୁଏ, କିନ୍ତୁ ଏଇ ମ୍ୟାଚରେ ଯିଏ ପରଫରମାନ୍ସ କରନ୍ତି ଏବଂ ଯେତେ ବି ପାଷ୍ଟ ଯେତେ ପରଫରମାନ୍ସ ଥାଏ, ଖରାପ ଥାଉ କିମ୍ବା ଯୋଉ ଭଳିଆ ବି ଥାଉ, ଏଇ ମ୍ୟାଚ ଯିଏ ପରଫରମାନ୍ସ କରନ୍ତି ବହୁତ ବଡ ଅପରଚୁନିଟି ଥାଏ ଗୋଟେ ହିରୋ ହବାର, ଯେକୌଣସି ପ୍ଲେୟାରକୁ ବି ହଉ। ଏବଂ ଶୁଭମନ ଗିଲ୍ ହୁଅନ୍ତୁ, ଶ୍ରେୟସ ଅୟର ହୁଅନ୍ତୁ ଏବଂ କେଏଲ ରାହୁଲ ହୁଅନ୍ତୁ, ବ୍ୟାଟିଂ ରେ ଏବଂ ବୋଲିଂ ରେ ବି ଯୋଉ ଡିପାର୍ଟମେଣ୍ଟ ଅଛି ଆମର, ଯଦି ଭଲ ପରଫରମାନ୍ସ କରୁଛନ୍ତି, ଏଇ ମ୍ୟାଚ ଟିକୁ ଆମେ ଜିତଉଛନ୍ତି, ଯେକୌଣସି ପ୍ଲେୟାର ହିରୋ ହବାର ବହୁତ ବଡ ଅପରଚୁନିଟି। ଆଉ ପାର୍ଟନରସିପ କଥା ଆପଣ ଯେମିତି କହିଲେ, ଏଇ ମ୍ୟାଚରେ ନିଶ୍ଚୟ ଭଲ ପାର୍ଟନରସିପ କରିବାକୁ ପଡିବ, କାହିଁକିନା ପାକିସ୍ତାନକୁ ଆମେ କୌଣସି ପ୍ରକାର କହିପାରିବାନି କମି ରହିଛି ତାଙ୍କ କ୍ରିକେଟରେ, ଯେହେତୁ ସେ ପାଖାପାଖି ତାଙ୍କ ହୋମ ଗ୍ରାଉଣ୍ଡ ପାଖାପାଖିରେ ଖେଳୁଛନ୍ତି ଏବଂ ସେ ଅବଗତ ଅଛନ୍ତି ସେ ୱିକେଟରେ ବି କେମିତି ବିହେଭ କରୁଛି। ତ କୌଣସି ପ୍ରକାର ଆମେ ଢିଲା ହବାର ନାହିଁ, ଭଲ ଭାବରେ ଅବଗତ ଅଛନ୍ତି କୋଚ ଏବଂ କ୍ୟାପ୍ଟେନ ଏବଂ ସବୁ ପ୍ଲେୟାର।
ଏବଂ ହୋଷ୍ଟ କଣ୍ଟ୍ରି ତା ପାଇଁ ଡୁ ଅର୍ ଡାଏ ସିଚୁଏସନ।
ଏଇଟା ଗୋଟେ ବହୁତ ବଡ।
ସେମାନେ ତ ଭଲ ଖେଳିବେ, କିନ୍ତୁ ଆମକୁ ବି ଆମର ବେଷ୍ଟ ଦେବାର ଅଛି। ଶ୍ରୀଯୁକ୍ତ ବେହେରା, ଏବଂ ଆପଣ ସବୁ ଜାଣିବାକୁ ଚାହିଁବେ, ଯଦି ଟସ୍ ଇଣ୍ଡିଆ ଜିତୁଛି, କଣ ନେବାର ଆବଶ୍ୟକତା ରହୁଛି ପ୍ରଥମେ ବ୍ୟାଟିଂ ଅର୍ ବୋଲିଂ, ଗ୍ରାଉଣ୍ଡକୁ ଦେଖି, ପିଚ୍କୁ ଦେଖି ଆପଣ ଯଦି ଆମେ ଆକଳନ କରିବା?
ଦେଖନ୍ତୁ, ପିଚ୍ ରେ ନିଶ୍ଚୟ ଟିକେ ହେଲ୍ପ ରହୁଛି। ଇନିସିଆଲି ଯେତେବେଳେ ନ୍ୟୁ ବଲ୍ ଦିଟା ପଡୁଛି, ତ ଖାସ କରି ମତେ ଲାଗୁଛି ଭାରତ ବି ଚେସ୍ କରିବାକୁ ଚାହିଁବ, କିନ୍ତୁ ପାକିସ୍ତାନ ଚେସ୍ ରେ ବିଲକୁଲ ବି ଭଲ ନାହିଁ। ତ ଦେଖାଯାଉ, ମତେ ଲାଗୁଛି ଭାରତ ଚେସ୍ କରିବାକୁ ହିଁ ମ୍ୟାଚ୍ ଦେଖିବ।
ଯଦି ଇଣ୍ଡିଆ ଚେଜ୍ କରେ, ଚେଜ୍ ମାଷ୍ଟର ମଧ୍ୟ ରହିଛନ୍ତି ଆମ ପାଖରେ। ବିରାଟ କୋହଲି ତ ଆମେ ଜାଣିଛନ୍ତି ଚେଜ୍ ମାଷ୍ଟର ହିସାବରେ ପରିଗଣିତ ବା ତାଙ୍କୁ ସମସ୍ତେ ଲୋକେ ଜାଣିଛନ୍ତି। ରୋହିତ ଶର୍ମା ଅଛନ୍ତି, ତମାମ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି। କିନ୍ତୁ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି ତ କେତେ ସ୍କୋର ଆପଣ ଏକ୍ସପେକ୍ଟ କରିବା ଆମେ ଟିମ୍ ଇଣ୍ଡିଆ ଠାରୁ?
ଦେଖନ୍ତୁ, ମୋର ଦେନ୍ 300 ତ ନିଶ୍ଚୟ ଆମେ ଏକ୍ସପେକ୍ଟ କରିବା, ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି ଆମର। ଆଉ ଏନିଥିଙ୍ଗ 320, 330 ଯଦି ଭାରତ କରୁଛି, ନିଶ୍ଚୟ ଭାରତ ମ୍ୟାଚ୍ ଜିତିବ। ଏଇ ମ୍ୟାଚ୍ ଦେଖନ୍ତୁ ବହୁତ ଭଲ ରହିବ ଭାରତ ପାଇଁ, କାହିଁକି ଗୋଟେ କମ୍ପିଟିସନ ଫାର୍ଷ୍ଟ ରୁ ହିଁ, ନକଆଉଟ ଷ୍ଟେଜ ରୁ ହିଁ ଯିବା ପାଇଁ ହେଲେ ଏଇ ମ୍ୟାଚ୍ ଟିକୁ ନିଶ୍ଚୟ ଭାରତ କମ୍ପ୍ରିହେନ୍ସିଭ ଭିକ୍ଟୋରି ଚାହିଁବ, କାହିଁକି ପାକିସ୍ତାନ ବି ନିଶ୍ଚୟ ଗୋଟେ ବହୁତ ଭଲ ଟିମ୍। ତ ଯଦି କାହିଁକି ଏଇ ମ୍ୟାଚରେ ଅଧିକ ଚାପ ରହିଥାଏ, ସବୁ ଦେଶବାସୀ ଅପେକ୍ଷାରେ ଥାଆନ୍ତି କେମିତି ପାକିସ୍ତାନ ସହିତ ମ୍ୟାଚ୍ ଟି ଆମେ ଜିତୁ, ଏବଂ ପାକିସ୍ତାନ ସହିତ ମ୍ୟାଚ୍ ଜିତିଲେ ମନୋବଳ ବହୁତ ବୃଦ୍ଧି ପାଇଥାଏ। ଏବଂ ଏଇ ମ୍ୟାଚରେ ନିଶ୍ଚୟ ମତେ ଲାଗୁଛି ଭଲ ବ୍ୟାଟିଂ ଏବଂ ବହୁତ ଭଲ ବୋଲିଂ କରିବାକୁ ପଡିବ ଆମକୁ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଇମାମ ଉଲ ହକଙ୍କ କଥା କୁହନ୍ତୁ ବା ବାବର ଆଜମଙ୍କ କଥା କୁହନ୍ତୁ, ସେମିତି ଭଲ ଫର୍ମ ଦେଇକି ଗତି କରୁଥିବାର ଏଇ ଦୁଇ ବ୍ୟାଟ୍ସମ୍ୟାନ୍ ତାଙ୍କର କାହିଁକି ଜଣାପଡୁନାହାନ୍ତି? କ୍ୟାପ୍ଟେନ୍ ରିଜୱାନଙ୍କ କଥା ଆମେ ଆଲୋଚନା କରିନାହାନ୍ତି, ଯଦିଓ କ୍ୟାପ୍ଟେନ୍ ହିସାବରେ ତାଙ୍କର ଦାୟିତ୍ୱ ରହୁଛି, ସେ ମଧ୍ୟ କରିପାରିବେ। କିନ୍ତୁ ବାବର ଆଜମ ଯିଏ ତାଙ୍କର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ଯାହାଙ୍କୁ ବିରାଟ କୋହଲିଙ୍କ ସାଙ୍ଗରେ ଅନେକ ସମୟରେ କମ୍ପେୟାର ମଧ୍ୟ କରାଯାଏ, ଏ ମ୍ୟାଚ୍ରେ ତାଙ୍କଠାରୁ ମଧ୍ୟ ଏକ୍ସପେକ୍ଟେସନ୍ସ ତାଙ୍କ ଲୋକମାନେ, ପାକିସ୍ତାନର ଲୋକମାନେ, ଫ୍ୟାନ୍ ମାନେ ରଖିଛନ୍ତି। କିନ୍ତୁ ଭାରତୀୟ ବୋଲର ମାନେ ବିଶେଷ କରି କେଉଁ ୱିକେଟ୍ ବା କେଉଁ ବ୍ୟାଟ୍ସମ୍ୟାନକୁ ଟାର୍ଗେଟ କରିବାର ଆବଶ୍ୟକତା ଆପଣଙ୍କୁ ଲାଗୁଛି ଯେ ୟାଙ୍କ ୱିକେଟ୍ ଗଲେ ଟିମ୍ ଇଣ୍ଡିଆ ଏବେ ସେଫ୍ ଅଛି?
ନିଶ୍ଚୟ ଦେଖନ୍ତୁ, ତାଙ୍କ ପାକିସ୍ତାନ ଟିମରେ ବହୁତ ସାରା ଫେର ବଦଳ ହଉଛି, କାହିଁକି ତାଙ୍କର ସେ ଯୋଉ କମ୍ବିନେସନ ସେ ପାଉନାହାନ୍ତି, ବହୁତ ସାରା ଚେଞ୍ଜେସ ହଉଛି ତାଙ୍କ ଟିମରେ, ସେ ରାଇଟ କମ୍ବିନେସନ ତାଙ୍କୁ ମିଳୁନି। ଆଜ ବ୍ୟାଟିଂ ୟୁନିଟ ତାଙ୍କର ଏତେ ଭଲ ନାହିଁ। ଦେଖନ୍ତୁ, ଭାରତରେ ଯେକୌଣସି ଆମର ପ୍ଲେୟାର ହୁଅନ୍ତୁ, ଟପ୍ ଅର୍ଡର ହୁଅନ୍ତୁ, ମିଡଲ ଅର୍ଡର ହୁଅନ୍ତୁ, ଯଦି ବି ଫେଲ ମାରୁଛନ୍ତି, ଆମ ସିଲେକ୍ଟର ହୁଅନ୍ତୁ, ଆମ ଟିମ୍ ଏକ୍ସପର୍ଟ ହୁଅନ୍ତୁ କିମ୍ବା ମ୍ୟାନେଜମେଣ୍ଟ ହୁଅନ୍ତୁ, ପ୍ଲେୟାରଙ୍କୁ ବ୍ୟାକ୍ କରାଯାଏ ଏବଂ ତାଙ୍କ ଉପରେ ଫେଥ୍ ରଖାଯାଏ। ପାକିସ୍ତାନ ଟିମରେ ସେଇଟା ବହୁତ ବଡ ଜିନିଷ ଗୋଟେ ଲ୍ୟାକ୍ କରୁଛି, ସେ ମ୍ୟାନେଜମେଣ୍ଟ ତାଙ୍କୁ ସେତିକି ବ୍ୟାକିଂ ଦଉନି କିମ୍ବା ସେତିକି ଫେଥ୍ ରଖୁନି। କିନ୍ତୁ ଭାରତ ଟିମ୍ ଆମର ସବୁବେଳେ ବ୍ୟାକ୍ କରନ୍ତୁ, ଆମ ବହୁତ ଭଲ ପ୍ଲେୟାର ଅଛନ୍ତି ଆମ ଟିମରେ ଏବଂ ସେମାନେ ଫେଲ ହେଲେ ମଧ୍ୟ ଆମ କୋଚେସ୍ ଏବଂ ସିଲେକ୍ଟର ତାଙ୍କୁ ବ୍ୟାକ୍ କରନ୍ତି। ସେଇଟା ବହୁତ ବଡ ପ୍ଲସ ପଏଣ୍ଟ ଆମ ଭାରତ ପାଇଁ। ଆଜି ଏତେ ବଡ ବଡ ପ୍ଲେୟାର ଆମ ଭାରତ ଟିମରେ ଖେଳୁଛନ୍ତି because of ସେ ବ୍ୟାକିଂ ଯୋଗୁ, ସେ ଫେଥ୍ ଯୋଗୁ ଖେଳୁଛନ୍ତି। ଆଉ ଯେହେତୁ ଦେଖିବାକୁ ଗଲେ ତାଙ୍କ ଟିମ୍ ଏତେ ସନ୍ତୁଳିତ ନାହିଁ, ଏତେ ବାଲାନ୍ସ ନାହିଁ, ଓନ୍ଲି because of ସେ ଫେଥ୍ ନାହିଁ ତାଙ୍କ ଟିମ୍ ଭିତରେ, ସେଥିପାଇଁ ଫେର ବଦଳ ହବା ଯୋଗୁ ଆଜି ପାକିସ୍ତାନ ଟିମ୍ ଏତେ ସନ୍ତୁଳିତ ନାହିଁ ଏବଂ ୱିନିଂ କମ୍ବିନେସନ ତାଙ୍କ ପାଖରେ ଆସୁନାହିଁ।
ଗୋଟେ ସନ୍ତୁଳିତ ଟିମ୍ ଇଣ୍ଡିଆର ସବୁବେଳେ ରହିଥାଏ। ଯେକୌଣସି ମ୍ୟାଚ୍ ଆମେ ଦେଖିଛେ, ଅନେକ ସମୟରେ ଆମେ ଦେଖିଛେ ବେଶ ସନ୍ତୁଳିତ ରହିଥାଏ ଟିମ୍ର ଯୋଉ ମ୍ୟାନେଜମେଣ୍ଟ ବା ଆମର ଯୋଉ ପ୍ଲେୟାର ଲିଷ୍ଟ ରହିଛନ୍ତି। କିନ୍ତୁ ଶ୍ରୀଯୁକ୍ତ ବେହେରା, ଗୋଟେ ଲାଷ୍ଟ ସେକ୍ସନ ଆପଣଙ୍କୁ ଜାଣିବାକୁ, ଫେଭରାଇଟ୍ ଫୋର୍ ଆପଣଙ୍କର କିଏ ରହିବେ ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଯଦି ଆମେ ଦେଖିବା?
ନିଶ୍ଚୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ନିଶ୍ଚୟ ବହୁତ ବଡ ବଡ ପ୍ଲେୟାର ଏବଂ ଆଗାମୀ ଦିନରେ ଶୁଭମନ ଗିଲକୁ ଆମେ ଦେଖିବା, ବହୁତ ହି ବଡ ପ୍ଲେୟାର ଅଛି। ନିଶ୍ଚୟ ସେ ଦିଟା ଯାକ ବହୁତ ଡମିନେଟ ପ୍ଲେୟାର ଏବଂ ବହୁତ ବଢିଆ ଲାଗେ ତାଙ୍କ ବ୍ୟାଟିଂ ଦେଖିବାକୁ। ଖାସ କରିକି ମୁଁ ତ ବହୁତ ବଡ ଫ୍ୟାନ ରୋହିତ ଶର୍ମାର। ସେଲଫଲେସ୍ କ୍ରିକେଟ ଖେଳନ୍ତି କିମ୍ବା 50 100 ସେ ବିଲକୁଲ ଦେଖନ୍ତି ନାହିଁ ଟିମକୁ କଣ ରିକ୍ୱାରମେଣ୍ଟ ଏବଂ ପୁରା ୱାର୍ଲଡରେ ତାଙ୍କ ଏଇ ଦିଟା।
ଆମେ ସମସ୍ତେ ଆଶା କରିବା ଯେ କିଭଳି ଭାବରେ ତାଙ୍କ ବ୍ୟାଟ୍ରୁ ଆଉ ଗୋଟେ ସେଞ୍ଚୁରୀ ଦେଖିବାକୁ ମିଳିବ। ବାରବାଟୀରେ ଆମେ ଦେଖିଛେ କୋଭଳି ଭାବରେ ରୋହିତ ଶର୍ମା ବା ହିଟମ୍ୟାନଙ୍କର ସେ ହିଟ୍ ଶୋ। ଆମେ ସମସ୍ତେ ଏକ୍ସପେକ୍ଟ କରିବା ଯେ ଟିମ୍ ଇଣ୍ଡିଆ ଆଜି ଗୋଟେ ଭଲ ପରଫର୍ମ କରୁ ଏବଂ ଯୋଉ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି ଆପଣଙ୍କ ଭଳି, ଆମ ଭଳି, ସମସ୍ତଙ୍କ ମୁହଁରେ ଟିକେ ହସ ଆଣିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା, ପୂର୍ବତନ କ୍ୟାପ୍ଟେନ୍, ଓଡ଼ିଶା ରଣଜୀ ଟିମ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯୋଗାଯୋଗ ଆମେ ଯାହା ଆଲୋଚନା କରୁଥିଲେ ତାଙ୍କ ସହିତ ଯେ ଟିମ୍ ଇଣ୍ଡିଆର ଯୋଉ ପରଫର୍ମାନ୍ସ ରହିଛି ଏବଂ ଯୋଉ ସନ୍ତୁଳିତ ରହିଛି, ଟିମ୍ର ଯୋଉ ବାଲାନ୍ସ ରହିଛି ମେଣ୍ଟେନ୍ ହେଇକି ସମସ୍ତେ ଗୋଟେ ପ୍ରକାର ଭଲ ଫର୍ମରେ ଅଛନ୍ତି ଏବଂ କିଭଳି ଭାବରେ ମ୍ୟାଚ୍ ଖେଳିପାରିବେ, ଦେଖିପାରିବେ, ସମସ୍ତଙ୍କୁ ନେଇ ଗୋଟେ ଆଶା ରହିଛି, ଏକ୍ସପେକ୍ଟେସନ୍ସ ରହିଛି। ୟାକୁ ନେଇ ବର୍ତ୍ତମାନ ସବୁଠି ଗୋଟେ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। କେଉଁଠି ସମସ୍ତଙ୍କର ଆଶା ରହିଛି ଯେ ଟିମ୍ ଇଣ୍ଡିଆ ଆଜି ଗୋଟେ ଭଲ ପରଫର୍ମ କରୁ, ଗୋଟେ ବିଜୟ ଲାଭ କରୁ ପାକିସ୍ତାନ ଏଗେନ୍ଷ୍ଟରେ। ତେବେ କିଭଳି ରହିଛି ଫ୍ୟାନ୍ସ ମାନଙ୍କ ଭିତରେ ମୁଡ୍, ଆମେ ଟିକେ ରାଉରକେଲା ଯିବା। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପବନ, ଫ୍ୟାନ୍ସ ମାନଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି? ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ଜିତିବ ଇଣ୍ଡିଆ, ଜିତିବ।
ଦେଖନ୍ତୁ ବିବର୍ତ୍ତନ, ଯୋଉ କଥା ମୁଁ କହୁଥିଲି ଯେ ପୂର୍ବରୁ ପୁରା ସହର କାହିଁକି, ପୁରା ରାଉରକେଲା କାହିଁକି, ପୁରା ଓଡ଼ିଶା ନଜର ଅଛି। ଆମେ ଯୋଉ ସ୍ଥାନରେ ଅଛୁ, ଏଠି ଏକ କ୍ରିକେଟ ମ୍ୟାଚ୍ ଚାଲିଛି, କିନ୍ତୁ କ୍ରିକେଟ ମ୍ୟାଚ୍ ମଧ୍ୟରେ ମଧ୍ୟ ଆମେ ପ୍ଲେୟାର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ?
ଆଜି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ଇଣ୍ଡିଆର ବର୍ତ୍ତମାନ ଯୋଉ ରେକର୍ଡ ଅଛି, ୱାର୍ଲଡ କପ୍ ଖେଳି ଯଦି ଘାଇଲା ବାଘ ଭଳିଆ ସେମାନେ ଅଛନ୍ତି, 2017ରେ ହାରିଥିଲା। ଦୀର୍ଘ 7 ବର୍ଷ ପରେ ଖେଳ ହଉଛି, 8 ବର୍ଷ ପରେ। ରୋହିତ ଶର୍ମା ଟିମ୍ ବହୁତ ଷ୍ଟ୍ରଙ୍ଗ, ଇଣ୍ଡିଆ ନିହାତି ଜିତିବ। ଏଇଟା ରାଉରକେଲା ତରଫରୁ, ଆମ ତରଫରୁ କଂଗ୍ରାଚୁଲେସନ ଇଣ୍ଡିଆକୁ ଆଗତୁରା ଆମେ କହିଦେଲୁ।
ଆଜ୍ଞା, କିନ୍ତୁ ଯେତେବେଳେ ବଡ ମ୍ୟାଚ୍ ହୁଏ, ଇଣ୍ଡିଆ ପ୍ଲେୟାର ହୁଅନ୍ତୁ, ଏମାନେ ଟିକେ ଟେନସନରେ, ଟିକେ ପ୍ରେସର ନିଶ୍ଚୟ ରହନ୍ତି। ଆପଣ ଯେହେତୁ କ୍ରିକେଟ ଖେଳନ୍ତି, କ୍ରିକେଟରଙ୍କ ଉପରେ ପ୍ରେସର କେତେ ଥାଏ ପ୍ଲେୟାରଙ୍କ ଉପରେ?
ମୋଷ୍ଟ ପ୍ରୋବାବଲି ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭିତରେ ଟସ୍ ଭାଇଟାଲ ରହେ। ଦ୍ୱିତୀୟ କଥା, ଟସ୍ଟା ପରେ ଆଉ ହାଇ ପ୍ରେସର ଗେମ୍ ଥାଏ। ତ ମୋଷ୍ଟ ପ୍ରୋବାବଲି ଟସ୍ ଭାଇଟାଲ ଅଛି। ଆଜି ଯେ ଟସ୍ ଜିତିଲା ଆଉ ନିଶ୍ଚିତ ମ୍ୟାଚ୍ଟା ଜିତିବ। ଆଉ ଆମେ ବି ଆଶା କରୁଛୁ, ଇଣ୍ଡିଆର ଯୋଉ ବ୍ୟାଟିଂ ଅର୍ଡର ଅଛି ଆଉ ଦୁବାଇର ଯୋଉ ଫାଷ୍ଟ ପିଚ୍ ଅଛି ଆଉ ଯୋଉ ସ୍କୋରିଂ ଅଛି, ନିଶ୍ଚିତ 350 ପ୍ଲସ୍ କରିବେ। ଏ ଆଶା ଅଛି ଆମର ବ୍ୟାଟିଂ ଅର୍ଡର ହିସାବରେ।
ଆଜ୍ଞା, ଏ ଯୋଉ କଣ ଲାଗୁଛି, ମାନେ ପାକିସ୍ତାନ ପିଲା ବି ଏତେ କମଜୋର ଭାବିବା କଥା ନୁହଁ। ପାକିସ୍ତାନ ଟିମ୍ ମଧ୍ୟ ତାଙ୍କର ଟିମ୍ ପୁରା ରେଡି କରି ଆସିଥିବେ, ସେମାନେ ଗେମ୍ ପ୍ଲାନ୍ କରିଥିବେ।
ऑब्वियसली हमारे बैट्समैन बेटर हैं and they know how to strike the bat ball and they will definitely score above 350.
ଆପଣ କଣ ଲାଗୁଛି, ଆଜିର ମ୍ୟାଚଟା ଟର୍ଣ୍ଣିଂ ପଏଣ୍ଟ କୋଉଠି ରହିବ? କିଏ ଟର୍ଣ୍ଣିଂ ପଏଣ୍ଟ ହେବେ? କିଏ ଏମିତି ପ୍ଲେୟାର ହେବେ ଯେ ଟର୍ନ କରିବେ ଗେମ୍କୁ?
ବୋଲିଂରେ ତ ମହମ୍ମଦ ସାମି ଜବରଦସ୍ତ ବୋଲିଂ କରି 5 ୱିକେଟ୍ ନେଇଥିଲେ ଆର ମ୍ୟାଚ୍ରେ। ଆଉ ବ୍ୟାଟ୍ସମ୍ୟାନ୍ ଆଜି ବିରାଟ କୋହଲି ମ୍ୟାଚ୍ଟାକୁ ଇଏ କରିବେ, ଟର୍ନ କରିବେ।
ଆପଣ କଣ ଲାଗୁଛି?
ମତେ ଲାଗୁଛି ରୋହିତ ଶର୍ମା ଆଜି 100 କରିବେ। ଶୁଭମନ ଗିଲ୍ ବି ମୁଁ ଏକ୍ସପେକ୍ଟ କରିବି 100 ମାରିବା ପାଇଁ। We have to win! We have to win! India, India, India!
ଦେଖୁଛନ୍ତି ଯେ ଜୋଶ ଯୋଉ ରହିଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଜୋଶ ରହିଛି। ଆପଣ ମଧ୍ୟ ଆଜି ମ୍ୟାଚ୍ ଦେଖିବେ, ଅପେକ୍ଷା କରୁଛନ୍ତି, ଆମେ ସମସ୍ତେ ଅପେକ୍ଷା କରୁଛନ୍ତି। କଣ ଲାଗୁଛି, ଆଜି ପାକିସ୍ତାନ ଟିମ୍ ଆମକୁ କିଛି ଅସୁବିଧା କରିପାରେ ଆମର ବ୍ୟାଟ୍ସମ୍ୟାନ ମାନଙ୍କୁ?
ସାର୍, ସେମିତି ତ କିଛି ଲାଗୁନି, କିନ୍ତୁ ସାର୍, ପାକିସ୍ତାନର ବୋଲିଂ ୟୁନିଟ୍ ଭଲ ଅଛି ସାର୍, ଇଣ୍ଡିଆର ବ୍ୟାଟିଂ ଭଲ ଅଛି। ଆଜି ଲାଗୁଛି ବିରାଟ କୋହଲି 100 କରିବ, ବିରାଟ କୋହଲି ପୁଣି ବ୍ୟାକ୍ କରିବ ସାର୍। ମାନେ ମ୍ୟାଚ୍ଟା ବହୁତ ଭଲ ହେବ, ମାନେ ପୁରା ମଜା ଆସିବ ମ୍ୟାଚ୍ଟା।
ଶେଷ ବଲ୍ ପର୍ଯ୍ୟନ୍ତ ଆଶା କରିବା ଯେ ମ୍ୟାଚର ହାର ଜିତ କିଛି ଠିକ ହେଇନଥିବ।
ନା, ଇଣ୍ଡିଆ ତ ଭାଇ ୱାନ୍ ସାଇଡ୍ ମାରିବ ଲାଗିଲାଣି ଏଥରିକ, କାରଣ ସବୁ ବର୍ଷ ୱାର୍ଲଡ କପ୍ରେ ଯେତେ ଖେଳ ହେଇଛି, ସେଇ ଟାଇମ୍ରେ ବି ଇଣ୍ଡିଆ ୱାନ୍ ସାଇଡ୍ ମାରିଛି। କେବଳ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ଟା କଣ୍ଟେଷ୍ଟ ହେଇଥିଲା ଟିକେ, କିନ୍ତୁ ଲାଗୁଛି ଏଥରିକ ବି ୱାନ୍ ସାଇଡ୍ ମାରିବ, ଇଣ୍ଡିଆ ଜିତିବ। ଇଣ୍ଡିଆ।
ନିଶ୍ଚିତ ସାର୍, ଦେଖିବେ ଯୋଉ ମ୍ୟାଚ୍ ଯେତେବେଳେ ହୁଏ, ସମସ୍ତେ କେବଳ ଯୋଉ ପ୍ଲେୟାର ଯୋଉ ଖେଳନ୍ତି ସେମାନଙ୍କର ନୁହଁ, ପୁରା ଭାରତ ବର୍ଷରେ ପୁରା ବିଶ୍ୱର ନଜର ଥାଏ। କାହିଁକି ଏମିତି ହୁଏ?
ଇଣ୍ଡିଆରେ 141 କରୋଡ଼ ଲୋକ, ସମସ୍ତଙ୍କର ସଦସ୍ୟ, ସମସ୍ତଙ୍କର ଗୁଡ ୱିଲ୍ ଆମ ପୁରା ଇଣ୍ଡିଆନ ଟିମ୍ ମାନଙ୍କ ପାଇଁ ଅଛି। ତା ସହ ଓଡ଼ିଶାର 4 କୋଟି ଲୋକଙ୍କର ସଦିଚ୍ଛା ଅଛି ଇଣ୍ଡିଆନ ଟିମ୍ ପାଇଁ ଆଉ ଇଣ୍ଡିଆ ନିଶ୍ଚିତ ଭାବେ ୱିନ୍ କରିବ। This are good will.
ଆଜି ଇଣ୍ଡିଆ ଟିମ୍ର କୋଉ ବୋଲର ଟିକେ କମାଲ କରିବ? ବୋଲର କିଏ କମାଲ କରିବ?
देखिए, हम लोग को सभी प्लेयर के ऊपर नाज है। सभी बॉलर अच्छा अपना काम कर रहे हैं। बाकी इंडिया जीतेगा और डेफिनेटली जीतेगा। इंडिया जीतेगा।
ଆଜ୍ଞା, ନିଶ୍ଚିତ ରୂପରେ ବିବର୍ତ୍ତନ ଦେଖୁଛନ୍ତି। ଆମେ ସେକ୍ଟର 20ରେ ଯୋଉ ରାଇଜିଂ ଫିଲ୍ଡ ଅଛି, ଏ ରାଇଜିଂ ଫିଲ୍ଡରେ କିଭଳି ଭାବରେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଯାଉଛି। ଏମାନେ ମ୍ୟାଚ୍ ଖେଳୁଥିଲେ, ମ୍ୟାଚ୍ ମଝିରେ ମଧ୍ୟ ଏମାନେ ନିଜର ମତ ରଖୁଛନ୍ତି ଏବଂ ଆମେ ସମସ୍ତେ ଆଶା କରିବା ନିଶ୍ଚିତ ରୂପରେ ମ୍ୟାଚ୍ ବହୁତ କଡ଼ା ହେବ, ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ମ୍ୟାଚ୍ ମଧ୍ୟ।
କିନ୍ତୁ ପବନ, ପ୍ରତିପକ୍ଷ
ନିଶ୍ଚିତ ରୂପରେ ବିବର୍ତ୍ତନ ଛୋଟ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ଏବଂ ସମସ୍ତେ ଯେଉଁମାନେ କ୍ରିକେଟ ଦେଖନ୍ତି ବା ଯେଉଁମାନେ ଦେଖନ୍ତି ନାହିଁ ସେମାନେ ମଧ୍ୟ।
କିନ୍ତୁ ପବନ, ପ୍ରତିପକ୍ଷଙ୍କୁ ମଧ୍ୟ ଆମେ କମ୍ ଭାବିବା ମାନେ ଇଏ ଠିକ୍ ନୁହଁ, କାହିଁକି ଆମେ କହିପାରିବା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭାରତ ପାକିସ୍ତାନ ସମୟରେ ଯୋଉ 7 ଥର ଏଇ ଭିତରେ 2017ରୁ 2025 ଭିତରେ ଯୋଉ 7 ଥର ଆମେ ଫେସ୍ ଟୁ ଫେସ୍ ହେଇଛେ, 5 ଥର ଯଦିଓ ବିଜୟ ଲାଭ କରିଛେ, 2 ଥର ପରାଜୟ ମଧ୍ୟ ସ୍ୱୀକାର କରିଛେ। କିନ୍ତୁ କମ୍ ଭାବିବା ଉଚିତ ନୁହଁ, ଯଦିଓ ତାଙ୍କର ହୋଷ୍ଟ କଣ୍ଟ୍ରି ଏବଂ ସମସ୍ତେ ଏକ୍ସପେକ୍ଟ ଯଦିଓ କରିବା ଆମେ ଭାରତ ଜିତୁ, କିନ୍ତୁ ସେମାନେ ମଧ୍ୟ ଟଫ୍ କମ୍ପିଟିସନ ବା ଟଫ୍ ଫାଇଟ୍ ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ଅଧିକ ସୂଚନା ପାଇଁ।